ବନ୍ଧୁ, ଆମେ ଆସିଯାଇଛୁ 1800ର ଶାସନ ଜାଗାକୁ, ଯେଉଁଠି ବିଭିନ୍ନ ଲୋକମାନେ ଆସିକି ଡଙ୍ଗା ଭସାନ୍ତି। ଆସନ୍ତୁ ଜାଣିବା ବେପାରୀମାନଙ୍କ ଆଜି କେତେ ବେପାର ହେଇଛି ଆଉ କେତେ ଲାଭ ଆଉ କ୍ଷତି ହେଇଛି। ତ ଭାଇମାନେ, ଆଜି କେତେ ବେପାର ହେଇଛି ଡଙ୍ଗାରେ?
ବେପାର ଆଜ୍ଞା, ମୁଁ 4000 ଆଣିଥିଲି, ଟଙ୍କା ଆଣିଥିଲି। 2000 ବିକିଛି ଆଉ ଟଙ୍କାର ମୋର ବଳେଇଛି। ମୁଁ କ'ଣ କରିପାରିବି?
ଆଜ୍ଞା, ତ ଆଜି କେତେ ଲୋକ ତ ଆପଣଙ୍କୁ କେତେ କିଣିଛନ୍ତି, କେତେ ଲାଭ ହେଇଛି ଆଜି?
କିଛି ଲାଭ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ମାନେ ଆଗରୁ ୟା ପୂର୍ବ ବର୍ଷ କେତେ କ'ଣ ବିକ୍ରି ହେଇଥିଲା ନା ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଫାଷ୍ଟ ଆଗ ହେଉଥିଲା, ଇଏ ବର୍ତ୍ତମାନ ଫାଷ୍ଟ ହେଉଥିଲା। ବର୍ତ୍ତମାନ ଆଉ କିଛି ଯେଉଁ ବସି କରିଗଲେ, ତାପରେ ଆମର ବେପାର ହେଲା ନାହିଁ।
ଏଇ କରୋନା କଟକଣା ଯୋଗୁଁ କିଛି ବେଶୀ କ୍ଷତି ଚାଲିଛି?
ମୋର କ୍ଷତି ହେଲା ମାନେ।
ତ ମାନେ ଆଗରୁ କି ଯେତିକି ଲୋକ ଆସିଲେ ଆଉ ସେଇ ସଂଖ୍ୟାରେ ସେ ଏତେ ଆଉ ଆସୁନାହାନ୍ତି।
ନାଇଁ, ଆଉ ନାଇଁ।
ଆଗରୁ ଯେତିକି ବିକ୍ରି ହେଉଥିଲା ତାର ବହୁତ କ୍ଷତି ଚାଲିଛି।
କ୍ଷତି ହେଇଗଲା।
ବେପାର ଆଣିଲୁ ଜିନିଷ।
ମାନେ ଲୋକମାନେ ଆପଣଙ୍କଠୁ 10 ଟଙ୍କା କିଣୁଛନ୍ତି?
ଆଜ୍ଞା।
ଆଜି ୟାର ଦାମ ମାନେ କେତେ, ମାନେ ୟାର କେତେ?
ବର୍ତ୍ତମାନ ଦାମ ହେଉଛି ଏଇଟା 40 ଟଙ୍କା ଦାମ। ଏଇଟା ଅଛି 20 ଟଙ୍କା ଦାମ। ହେଲେ ଆମେ 10 ଟଙ୍କା ଦେଉଛୁ। ହଁ, 10 ଟଙ୍କା ଦେଉଛୁ। ଆମେ ଆଉ କ'ଣ କରିପାରିବୁ? ଆମର କିଛି ଲସ୍ ହେଇଗଲାନି ପୁରା।
ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ କି ୟା ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷରେ ଲୋକମାନେ ବହୁତ କମ୍ ହେଇଛନ୍ତି, ବହୁତ କ୍ଷତି ଚାଲିଛି। ସୋ ଦେଖନ୍ତୁ, ଆମ ଲୋକମାନଙ୍କୁ ପଚାରିବେ ଆଜି ତାଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, ନମସ୍କାର। ଏଇ କାର୍ତିକ ପୂର୍ଣ୍ଣିମାରେ ଆପଣ କ'ଣ ଡିଫରେନ୍ସ ଫିଲ୍ କଲେ ୟା ପୂର୍ବ ବର୍ଷ ଆଣ୍ଡ ଏଇ ବର୍ଷ ଭିତରେ?
ଏ 2 ବର୍ଷ ହେଲା ତ ପ୍ରାୟ କୋଭିଡ଼ର ସମସ୍ୟା ଚାଲିଛି ସବୁଆଡ଼େ, ଆଉ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି ମନ୍ଦିର ଦର୍ଶନ ଆଉ ଏସବୁ କରିବା ପାଇଁ। ତଥାପି ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଉତ୍ସାହ ଅଧିକା ଅଛି। କୋଭିଡ଼ର ବି ଇଫେକ୍ଟଟା ବହୁତ କମିଛି। କମିବାରୁ ଲୋକ ମନ୍ଦିରକୁ ଆସୁଛନ୍ତି ଆଉ କିନ୍ତୁ ମାସ୍କ ପିନ୍ଧୁଛନ୍ତି ସବୁ କୋଭିଡ଼ର ନିୟମ ମାନିକି। ଆଉ ଏଠି ବି ପୂଜା ଅର୍ଚ୍ଚନାରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ସକାଳୁ ବହୁତ ଗୁଡ଼ାଏ ଲୋକ ଡଙ୍ଗା ବସେଇଛନ୍ତି ଏଠି ଆସିକି। ଏବଂ ଆମର ଯେଉଁ ବୋଇତ ବନ୍ଦାଣ, ଓଡ଼ିଶାର ପରମ୍ପରା ଆଉ ଆକୁ ନେଇକି ସେଇଟା ଏବେ ବି ଜୀବିତ ଅଛି। ମୁଁ ନିଜେ ପର୍ସନାଲି ଫିଲ୍ କରୁଛି ଯେ ଲୋକମାନେ ଆସୋସିଏଟ୍ ହେଉଛନ୍ତି ଏବଂ ଛୋଟ ଛୋଟ ପିଲା, ପର୍ଟିକୁଲାରଲି ସ୍ତ୍ରୀ ଲୋକମାନେ, ସେମାନେ ଆମର ଯେଉଁ ପରମ୍ପରାକୁ ବଜାୟ ରଖିଛନ୍ତି ଏଠି। ଆଉ ଆଠଗଡ଼ରେ ପ୍ରାୟ ବହୁତ ମନ୍ଦିର ଅଛି। ଆଉ ଆମର ସ୍ୱପ୍ନେଶ୍ୱର ଅଛନ୍ତି, ଜଗନ୍ନାଥ ମନ୍ଦିର, ବାଉତି ମନ୍ଦିର ସବୁ ଅଛି। ସବୁଆଡ଼େ ଲୋକ ଆଜି ମିଳିବେ। ସେମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଏବେ ବି ଆମ ଧର୍ମ ସଂସ୍କୃତି ପ୍ରତି ଲୋକମାନଙ୍କର ଆସ୍ଥା ଏବଂ ତାଙ୍କର ଯେଉଁ ଉତ୍ସାହ ବହୁତ ସାଫ ସାଫ ନଜର ଆସୁଛି।